ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର, ଦଳକୁ ଫେରିଲେ ସୁପରଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆପଣମାନେ ତ ରବୀନ୍ଦ୍ର ଜାଡେଜାଙ୍କୁ ନିହାତି ଭଲ ଭାବରେ ଜାଣିଥିବେ, ସେ କେମିତି ଜଣେ ଖେଳାଳି। ତାଙ୍କର ଖେଳରେ ସେ ସମସ୍ତଙ୍କୁ ଜଲବା ଦେଖାଇଥାନ୍ତି। ତାଙ୍କର ସ୍ପିନ୍ ବୋଲିଂ ହେଉ କିମ୍ବା ଫିଲ୍ଡିଂରେ ରକେଟ୍ ଥ୍ରୋ ହେଉ କିମ୍ବା ବ୍ୟାଟିଂରେ ତଲବାର ବୁଲାଇବାର ନିଆରା ଷ୍ଟାଇଲ୍, ତାହା ତ ସମସ୍ତଙ୍କୁ ବେଶ ପସନ୍ଦ ଆସିଥାଏ। ଆଉ ସମସ୍ତେ ମଧ୍ୟ ସେହି ତଲବାର ବୁଲାଇବାର ଷ୍ଟାଇଲକୁ ବହୁତ ପ୍ରଶଂସା କରିଥାନ୍ତି। ତେବେ ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନରେ ଟିମ୍ ଇଣ୍ଡିଆକୁ ବହୁତ ବାର ବିଜୟ ମଧ୍ୟ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ଜାଡେଜାଙ୍କର ଆଘାତ ପାଇଁ ସେ ଟି20 ବିଶ୍ୱକପ୍ ଖେଳିପାରି ନାହାନ୍ତି। ଜାଡେଜା ଏସିଆ କପ୍ରେ ଲାଗିଥିବା ଆଣ୍ଠୁର ଆଘାତ କାରଣରୁ ଟି20 ବିଶ୍ୱକପ୍ରେ ଭାରତର ପ୍ରତିନିଧିତ୍ୱ କରିନାହାନ୍ତି। ଏବେ ବାଂଲାଦେଶ ବିପକ୍ଷ ଉଭୟ ଟେଷ୍ଟ ଏବଂ ଦିନିକିଆ ଶୃଙ୍ଖଳାରେ ଦଳରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ଭାରତୀୟ ଦଳ ଡିସେମ୍ବର ମାସରେ ବାଂଲାଦେଶ ଗସ୍ତ କରିବ। ଏହି ଗସ୍ତରେ ଭାରତ ଟେଷ୍ଟ ଏବଂ ଦିନିକିଆ ସିରିଜ୍ ଖେଳିବ। ଆଉ ଉଭୟ ଶୃଙ୍ଖଳା ପାଇଁ ଦଳରେ ଜାଡେଜାଙ୍କର ଚୟନ ହୋଇଛି। ଆଣ୍ଠୁଜନିତ ସମସ୍ୟାରୁ ସୁସ୍ଥ ହେବା ପରେ ସେ ପୁନର୍ବାର ଗତି କରୁଛନ୍ତି। ଏହି କାରଣରୁ ସେ ଟି20 ବିଶ୍ୱକପ୍ ମଧ୍ୟ ଖେଳିପାରି ନାହାନ୍ତି। ଆଜି ବାଂଲାଦେଶ ଗସ୍ତ ପାଇଁ ଘୋଷିତ ଭାରତୀୟ ଦଳରେ ଜାଡେଜାଙ୍କର ନାମ ରହିଛି। ତେବେ ତାଙ୍କର ଫିଟନେସ୍ ଉପରେ ବିସିସିଆଇ କୌଣସି ସୂଚନା ଦେଇନାହିଁ।